ନବନିର୍ମାଣ କୃଷକ ସଂଗଠନ ତରଫରୁ ଆଜି ଓଡ଼ିଶାର ଗୋଟେ ରାଜନୈତିକ ବିକଳ୍ପ ବିଷୟରେ ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଖାଲି ଦିପଦ କହିବି, ବର୍ତ୍ତମାନ ଓଡ଼ିଶାରେ ରାଜନୈତିକ ବିକଳ୍ପର ଆବଶ୍ୟକତା ରହିଛି ନା ନାହିଁ? ନବୀନ ବାବୁ 23 ବର୍ଷ ହେଲା ରାଜନୀତି କଲେଣି ଓଡ଼ିଶାରେ। ଅନ୍ୟ ସବୁ ଦଳ ମିଶି 75 ବର୍ଷ ରାଜନୀତି କଲେଣି। ଆପଣ ଯଦି ସରକାରୀ ତଥ୍ୟ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତଥ୍ୟ, ଆକୁ ଆପଣ ଯଦି ନିଅନ୍ତି ଦୃଷ୍ଟିକୁ, ତେବେ ଓଡ଼ିଶା ସବୁଥିରେ ତଳେ ରହିଛି। ଏଠି କ'ଣ ଆମେ ପ୍ରଶ୍ନ ପଚାରିବା ନେଇ? ଏତେ ବର୍ଷ ଫ୍ରି ହ୍ୟାଣ୍ଡ ତୁମକୁ ଦିଆଗଲା, ତୁମେ କାହିଁକି ଆମକୁ ଏ ଅବସ୍ଥା ରଖିଛ? ଆମର କିଛି ନଥାନ୍ତା? ପ୍ରଚୁର ପ୍ରାକୃତିକ ସମ୍ବଳ ଆମର ଅଛି। ସେଇଥିପାଇଁ ବର୍ତ୍ତମାନ ଓଡ଼ିଆ ଲୋକମାନେ ଟିକେ ପଛରେ ବୁଝନ୍ତି। 2009 ମସିହା ପୂର୍ବରୁ 2008ରେ ମୁଁ ଯେତେବେଳେ ଯାଇକି ବୁଲି କହୁଥିଲି, ସେତେବେଳେ ଓଡ଼ିଶା ଥିଲା ଭାରତରେ 1 ନମ୍ବର ଗରିବ ରାଜ୍ୟ। ଆମ ଦଳ ସମୃଦ୍ଧ ଓଡ଼ିଶା ଦଳର ଡାକରା ଥିଲା, ଆମକୁ ଯଦି ଥରେ ସେବା କରିବାର ସୁଯୋଗ ଦିଅନ୍ତି, ଆମେ 5ଟି ବର୍ଷରେ ଗରିବୀ ହଟେଇବୁ। ଯଦି ନ ହଟେଇ ପାରିବୁ, ତା ପରବର୍ତ୍ତୀ ନିର୍ବାଚନ ଲଢ଼ିବୁ ନାହିଁ। ଆମେ କ୍ଷମତା ପାଇଁ ଆସିନୁ, ସେବା କରିବା ପାଇଁ ଆସିଛୁ। ଲୋକ ବୁଝିଲେନି। ଆଜି 2009 ପରେ ପ୍ରାୟ 15 ବର୍ଷ ବିତିଗଲାଣି, 14 ବର୍ଷ। ଏବେ ଯେଉଁ ନୂଆ ବାହାରିଛି ଗରିବୀ, ମଲ୍ଟି ଡାଇମେନସନାଲ ପଭର୍ଟି, ଓଡ଼ିଶା ଗରିବୀ ତ ଚାରିଆଡ଼େ କମିଛି, କିନ୍ତୁ ଓଡ଼ିଶା ଆଜି ବି 36ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଗରିବୀରେ 8 ନମ୍ବରରେ ଅଛି। ଏଇଟା ଯଦି ଗର୍ବର ବିଷୟ ଆପଣମାନେ କହିବେ, ମୋର କିଛି କହିବାର ନାହିଁ। ଆପଣ ଆଉ ଯାହାକୁ ଯେଉଁ ଜିନିଷ ନିଅନ୍ତୁ, ସବୁଥିରେ ତଳେ। ତେଣୁକରି ବର୍ତ୍ତମାନ ପ୍ରଶ୍ନ ହେଉଛି, ଆପଣଙ୍କର ମନେ ଥିବ, ରାମ ଯେତେବେଳେ ରାବଣଠୁ ଚାହିଁଥିଲେ ରାଜନୀତି ଶିଖିବା ପାଇଁ, ରାବଣ ଗୋଟିଏ କଥା କହିଥିଲେ, ବାବା, ଯେଉଁ କଥାଟା ଭଲ କଥା ସାଙ୍ଗେ ସାଙ୍ଗେ କରିବୁ। ମୁଁ ସ୍ୱର୍ଗକୁ ଗୋଟେ ସିଡ଼ି କରିବି ବୋଲି ଭାବିଥିଲି, କାଲି କରିବି କାଲି କରିବି ବୋଲି କରିପାରିଲିନି ଜମା। ଓଡ଼ିଆ ଲୋକ ଯଦି ଭାବିବେ ଏଇଟା ଆମର ଭଲ, କିନ୍ତୁ କହିବେ ନା ଥାଉ ପରେ ଦେଖିବା, ସେ ପରେ କେବେ ଆସିବ ନାହିଁ, ଯେଉଁଟାକି 2009ରେ ହେଲା ନାହିଁ। ଆମେ ବର୍ତ୍ତମାନ ଲୋକମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛୁ, ଭାଇ, ଆପଣମାନଙ୍କ ପାଇଁ ଆପଣଙ୍କ ପରିବାରଟା ଆଗ ନା ରାଜନୈତିକ ଦଳ ଆଗ? ଅଧିକାଂଶ କହୁଛନ୍ତି ପରିବାର ଆଗ। ସବୁଠି ପଚାରିଲେ ରୋଜଗାର କେତେ ହେଉଛି? କୋଷ୍ଟାଲ ଏରିଆରେ 10,000 ଭିତରେ, 8-10 ହଜାର, ପଶ୍ଚିମ ଓଡ଼ିଶାରେ 5,000 6,000। ସେଇଥିପାଇଁ ଦାଦନ ପ୍ରଚୁର ଆମର। ଆମେ କହୁଛୁ 20,000 ଟଙ୍କା ଇନକମ୍ ଆମେ କରେଇଦେବୁ। ମୁଁ କରିକି ଆସିଛି ଆନ୍ଧ୍ରରେ, ସେଇଥିପାଇଁ ଦମ୍ଭର ସହିତ କହୁଛି। କେମିତି କରିହେବ ମାଲୁମ ଅଛି। ଲୋକମାନଙ୍କୁ ପରିଶ୍ରମ କରିବାକୁ ହେବ। ଘରେ ବସିକି 20,000 ଟଙ୍କାର ଇନକମ୍ ହେବ ନାହିଁ। 20,000 ଟଙ୍କା ଇନକମ୍ କରେଇଦେବୁ। ତୁମ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ତାକୁ ଡାକ୍ତର, ଇଞ୍ଜିନିୟର, ଓକିଲ କରେଇଦେବୁ। ଯିଏ ପାଠ ନ ପଢ଼ୁଛନ୍ତି ତାଙ୍କୁ ରାଜମିସ୍ତ୍ରୀ, ଇଲେକ୍ଟ୍ରିସିଆନ୍ କରିକି ରୋଜଗାର କ୍ଷମ କରାଇବୁ। ସ୍ୱାସ୍ଥ୍ୟ ଅବସ୍ଥାରେ ଅସମ୍ଭବ ପ୍ରକାର ଆମେ ଉନ୍ନତି କରିବୁ। ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ରେ ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା। ଆଉ ପ୍ରିଭେଣ୍ଟିଭ୍ କେୟାର ମାନେ କ'ଣ କି କେମିତି ଦେହ ଖରାପ ନ ହେବ, ତାରି ଉପରେ ବେଶୀ ଦିଆଯିବ ଧ୍ୟାନ, ସେଗୁଡ଼ା ସବୁ କରାଯିବ। ତୃତୀୟରେ ଲାଞ୍ଚ ପୁରାପୁରି ଉଡ଼େଇଦେବା। ଆପଣମାନେ କହିବେ ଲାଞ୍ଚ କେମିତି ଉଡ଼େଇବେ, ଚାରିଆଡ଼େ ତ ଲାଞ୍ଚ ଏତେ। ଆରେ ପ୍ରଥମ କଥା ହେଲା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MLA ମାନେ ପଇସା ଖାଇବେନି। ଆମର ଯିଏ ସାଥୀମାନେ, ଯିଏ ଆମକୁ ଭୋଟ ଦେଲା କରେଇବେ, ପ୍ରଥମ 6 ମାସରେ 20,000 ଟଙ୍କା ଇନକମ୍ ତାଙ୍କର ମାସରେ କରିଦିଆଯିବ। ସେ ପଇସା ଖାଇଲେ ତାଙ୍କୁ ଗୋଛି କାଟି ଦିଆଯିବ। ରାଜନୈତିକ ଦୁର୍ନୀତି ଯଦି ଯିବ, ଅଫିସିଆଲ ଦୁର୍ନୀତି କେତେ ହେବ? ଦ୍ୱିତୀୟ କଥା, ପ୍ରତ୍ୟେକ ୱାର୍ଡ଼ରୁ ଗୋଟେ ଭିଜିଲାନ୍ସ ଅଫିସର ବାହାର କରିବା, ସିଏ ତା ୱାର୍ଡ଼ରେ ଜଗିବ ପଇସା କିଏ ଖାଉଛି କେତେ। ତେଣୁକରି ଦୁର୍ନୀତିଟା ହଟେଇ ହେବ। ଆପଣମାନେ ଆଉ ଗୋଟେ କଥା ଜାଣିନାହାନ୍ତି, ପ୍ରତି ପଞ୍ଚାୟତକୁ ପ୍ରତିବର୍ଷ ସରକାର ଲେଖା ଅନୁସାରେ 8 କୋଟି ଟଙ୍କା ଆସୁଛି, କୋଟିଏ ଟଙ୍କା ଅନୁଦାନ ଆସୁଛି। ତେବେ ଏ ଦେଶରେ ଗରିବୀ କାହିଁକି ଅଛି, ଏ ରାଜ୍ୟରେ କାହିଁକି ଗରିବୀ ଅଛି? ଆମେ କହୁଛେ ଟଙ୍କାଟାକୁ ପ୍ରପରଲି ଆମେ ୟୁଟିଲାଇଜ୍ ବ୍ୟବହାର କରିବା, ତା ସାଙ୍ଗରେ କିଛି ଆଧ୍ୟାତ୍ମିକତା ଭର୍ତ୍ତି କରିବା, ସ୍ୱଚ୍ଛତା ଭର୍ତ୍ତି କରିବା, ଡିଜିଟାଲ ଭର୍ତ୍ତି କରିବା, ପରସ୍ପର ଭାଇଚାରା ସୃଷ୍ଟି କରିବା। ତେଣୁକରି 5ଟି ବର୍ଷରେ ପ୍ରତି ଗାଁ।
ପ୍ରତି ସହର ଆଦର୍ଶ ହେଇପାରିବ। ତୃତୀୟରେ, ଲୋକ କାହିଁକି ହଇରାଣ ହେଇକରି ଗଭର୍ଣ୍ଣମେଣ୍ଟ ଅଫିସକୁ ଯିବେ? ଆମେ ଭଲେଣ୍ଟିୟରଙ୍କ ଦ୍ୱାରା ତାଙ୍କ ଆପ୍ଲିକେସନ୍ କଲେକ୍ଟ କରିବୁ, 7 ଦିନ ଭିତରେ ଅର୍ଡ଼ର ତାଙ୍କ ଘର ପାଖରେ ନେଇ ଦେବୁ। ହଁ କି ନା? ନେଗେଟିଭ୍ ଅର୍ଡ଼ରଟା ବି ଆସିପାରେ, ସବୁ ତ ଠିକ୍ ହେବନି। ଆଉ ଦ୍ୱିତୀୟରେ, ବର୍ତ୍ତମାନ ଦେଖନ୍ତୁ, ନବୀନ ବାବୁ ଗୋଟେ ଆନାଉନ୍ସ କରିଛନ୍ତି ଯେ ସ୍ତ୍ରୀ ଲୋକମାନଙ୍କୁ ଲକ୍ଷ ଟଙ୍କା ଦେବେ ସ୍କୁଟର ପାଇଁ। ଏବେ ନବୀନ ବାବୁ କିଏ ନିଷ୍ପତ୍ତି ନେବା ପାଇଁ? ଇଏ କାହା ପଇସା? ଯେଉଁ ସ୍କିମ୍ ସବୁ ହେଉଛି, ନବୀନ ବାବୁ କେତେ ଟଙ୍କା ପକେଟରୁ ଦେଉଛନ୍ତି? ଆଜି ଯେଉଁ ଧାର କରୁଛନ୍ତି ନବୀନ ବାବୁ, ମୋଦି, ସୋନିଆ ଗାନ୍ଧୀ କେତେ ଟଙ୍କା ପକେଟରୁ ସୁଝିବେ? ସେମାନେ କ୍ଷମତା ଉପଭୋଗ କରିଯିବେ, ଭୋଗିବ ଲୋକ। କାହିଁକି ଆଜି ପ୍ରତି ଓଡ଼ିଆ ପରିବାର ମୁଣ୍ଡ ଉପରେ 7 ଲକ୍ଷ ଟଙ୍କାର ଋଣ ପ୍ରତିଦିନ ବଢ଼ି ଚାଲିଛି। ଦେଶରେ ପ୍ରତି ରାଜ୍ୟ ଆଉ କେନ୍ଦ୍ର ସରକାର ଋଣ କରି କରି ଚାଲିଛନ୍ତି। ମୋଦି ସରକାର ଯେତେବେଳେ ରାଜତ୍ୱକୁ ଆସିଲେ 2014ରେ, ଭାରତବର୍ଷର ଋଣ ଥିଲା 55 ଲକ୍ଷ କୋଟି ଟଙ୍କା, ଆଜି 155 ଲକ୍ଷ କୋଟି ଟଙ୍କା। ଏ 100 ଲକ୍ଷ କୋଟି ଟଙ୍କା ଯେଉଁ ନେଇଛନ୍ତି ଲୋନ୍ ମୋଦି, କେତେ ଟଙ୍କା ନିଜ ପକେଟରୁ ସୁଝିବେ? ତେଣୁକରି ଯେତେବେଳେ ଋଣ ସୁଝି ହେଇପାରିବନି କୌଣସି ଅବସ୍ଥାରୁ, ତେଣୁକରି ଶ୍ରୀଲଙ୍କା ପରିସ୍ଥିତି ଆସିଯିବ, ପାକିସ୍ତାନ ପରିସ୍ଥିତି ଆସିଯିବ। ତେଣୁକରି ଆମେ କହୁଛୁ, ସତର୍କ ରୁହ। ନେଡ଼ିଗୁଡ଼ କହୁଣିକି ବହିଯିବା ପୂର୍ବରୁ ଯୁବପିଢ଼ି ଭବିଷ୍ୟତକୁ ଦେଖ। ଆଜି ଖାଲି ଭଳି ଯାଆନା 500 ଟଙ୍କା, 1000 ଟଙ୍କା ମଦ ମାଂସରେ, ଦେଖ ଭବିଷ୍ୟତ। ସେଇଥିପାଇଁ କହୁଛୁ ଯେ ଲୋକମାନେ ନିଷ୍ପତ୍ତି ନେବେ ଆମ ଟଙ୍କାଟା କେମିତି ଖର୍ଚ୍ଚ ହେବ। ସେ ଲକ୍ଷେ ଟଙ୍କାଟା ଯଦି ମୁଁ ଗୋଟେ ସ୍ତ୍ରୀ ଲୋକକୁ ଦେଲି, ସିଏ ଡିସାଇଡ଼୍ କରୁ ତା ପରିବାରରେ କେମିତି ଉନ୍ନତି ହେବ, ସ୍କୁଟିଟା କିଣିବ ନା ଆଉ କ'ଣ କରିବ। ନବୀନ ବାବୁ ଡିସିସନ୍ ନେଇପାରିବେନି, ମୋଦି ଡିସିସନ୍ ନେଇପାରିବେନି। ଆମେ ଏଇ କଥା କହୁଛୁ, ଲୋକମାନଙ୍କୁ ପରାମର୍ଶ କରିକି ନିଷ୍ପତ୍ତି ନିଆଯିବ। ସୋ ଏଇ ଯେଉଁ କଥା ଗୁଡ଼ାକ ଭାଇ ହେବ, ଆମେ କହୁଛୁ ଏଇଟା ସମ୍ଭବ 5 ବର୍ଷରେ। ଏକୁଟିଆ ଜଣେ କରିପାରିବ ନା, ସମସ୍ତଙ୍କୁ ମିଶିବାକୁ ହେବ, ସେ ବାତାବରଣ ସୃଷ୍ଟି କରିବାକୁ ହେବ। ସିଙ୍ଗାପୁର ଯେଉଁ ଦେଶ, ସିଏ ବି ଆମରି ଭଳିଆ ଅବସ୍ଥାରେ ଥିଲା ଯେତେବେଳେ ସ୍ୱାଧୀନ ହେଲା। ଲୋକମାନେ ତାଙ୍କ ଚରିତ୍ର ବଦଳାଇଲେ, ରାଜନୈତିକ ନେତା କହିଲେ ଆମେ ଚେଞ୍ଜ କରିବୁ, ହେଲା। ଆଜି ଆମେରିକାଠୁ ସେ ବଢ଼ିଗଲାଣି ପର କ୍ୟାପିଟା ଇନକମ୍ରେ। ଆମେରିକାର ଯଦି ଆଜି ପରଚେଜିଂ ପାୱାର ପ୍ୟାରିଟିରେ ତାଙ୍କର ମୁଣ୍ଡ ପିଛା ଆୟ ଆଜି $80,000, ସିଙ୍ଗାପୁର ବାଲାଙ୍କର $144,000, ଯେଉଁଟାକି 1965 ମସିହାରେ ଥିଲା ସିଙ୍ଗାପୁର ବାଲାଙ୍କର $500, ଆମେରିକା ବାଲାଙ୍କର $3,828। କ'ଣ ନ ହୋଇପାରିବ ଯଦି ଲୋକ ଚାହିଁବେ? ଲୋକ କହିବେ ଆମେ ସତ୍ତା ପରିବର୍ତ୍ତନ କରିବୁନି, ତାହେଲେ ପରିବର୍ତ୍ତନ ଆଶା କର ନା ତମ ପରିସ୍ଥିତିରେ। ସତ୍ତାକୁ ପରିବର୍ତ୍ତନ କରିବାକୁ ହେବ। ଆମେ ଟଙ୍କା ଦେଇପାରିବୁନି, ଆମକୁ 5 ଟଙ୍କା ଦିଅ, 10 ଟଙ୍କା ଦିଅ, ଭୋଟ ଖଣ୍ଡେ ଦିଅ। କାହିଁକିନା ଆମେ ଏଇ ଯେଉଁ କଥା କରିବୁ, ଆମେ ଆଜି ଟମାଟୋ କିଲୋ 140, ତେଲ କିଲୋ 230, ଇଏ 150। ଯେଉଁ ବେପାରୀ ଟଙ୍କା ଦେଇଥିଲେ ସରକାରକୁ, ସିଏ ମାରିନେଲେ ଲୋକଠୁ। ମୁଁ 500 ଟଙ୍କା, 1000 ଟଙ୍କା ନେଇଗଲି ଭୋଟ ବେଳେ, 6 ମାସରେ ସିଏ ମୋଠୁ ମାରି ନେଇଗଲେ 2000, 3000 ଟଙ୍କା। ଲାଭ କାହାର ହେଉଛି, ଭୋଟରମାନେ ବୁଝିବା ଉଚିତ। ସରି, ଯାହାଠୁ ଯିଏ ଟଙ୍କା ଦେଉଛି ନେଇଯା ବାବା, ତାଙ୍କ ନିଜ ଟଙ୍କା ଦେଉନାହାନ୍ତି। 100 ଟଙ୍କା ମାରି ଖାଇଲେ 2ଟା ଟଙ୍କା ଦେଉଛନ୍ତି କି ନାହିଁ? କିନ୍ତୁ ଭୋଟ ଖଣ୍ଡିକା ଦିଅ ସମୃଦ୍ଧ ଓଡ଼ିଶାକୁ, ସମସ୍ତେ ଦିଅ ସମୃଦ୍ଧ ଓଡ଼ିଶାକୁ। 147ରୁ 147 ଜିତା। 5ଟି ବର୍ଷରେ ଓଡ଼ିଶା 5ଟି ଇତିହାସ ରଚିବ। ଗରିବୀ ହଟିଲେ ଗୋଟେ ଇତିହାସ, ବେକାରୀ ହଟିଲେ ଗୋଟେ ଇତିହାସ, ସବୁ ଗାଁ ହେଇଗଲେ ଗୋଟେ ଇତିହାସ। ଆନ୍ନା ହଜାରେ ଗୋଟିଏ ଗାଁକୁ ଚେଞ୍ଜ କରିଦେଲେ ବିଶ୍ୱ ତାଙ୍କୁ ରେକଗ୍ନାଇଜ୍ କରୁଛି। ଯେଉଁଠି ଓଡ଼ିଶା 50,000 ଗାଁ, 114 ମ୍ୟୁନିସିପାଲିଟି ଚେଞ୍ଜ କରିବ, ତାକୁ କେତେଟା ବିଶ୍ୱ ତାକୁ ରେକଗ୍ନାଇଜ୍ କରିବ ଭାବନ୍ତୁ। ତେଣୁକରି ଇତିହାସ ପରେ ଇତିହାସ। ମୁଁ ଗୋଟେ ଗାଁରେ କଥା କହିଲେ, ସେ କହିଲେ ତାହେଲେ ତ ରାମରାଜ୍ୟ ହେଇଯିବ। ମୁଁ କହିଲି ସେ କଥା ତ କହୁଛନ୍ତି, କହୁଛି ମୁଁ। ଆପଣମାନେ ରାମରାଜ୍ୟ କଥା ଶୁଣିଛନ୍ତି, ପଢ଼ିଛନ୍ତି, ଦେଖିଛନ୍ତି କି? 5 ବର୍ଷରେ ଓଡ଼ିଶାର ଜଗନ୍ନାଥ ଭୂମି ଆମେ ରାମରାଜ୍ୟ କରିପାରିବା। ଆସନ୍ତୁ ମିଶିବା ଆମ ସମସ୍ତ ପାଇଁ। ରାମ ମନ୍ଦିର ପାଇଁ ଆମେ ଏତେ ଦାନ କରୁଛୁ, ସବୁ କଥା କରୁଛୁ। ରାମ ମନ୍ଦିର ଇମ୍ପୋର୍ଟାଣ୍ଟ, କିନ୍ତୁ ରାମ ମନ୍ଦିର ସାଙ୍ଗରେ ରାମରାଜ୍ୟଟା ବି ସେଇଭଳିଆ ଇମ୍ପୋର୍ଟାଣ୍ଟ କି ଆହୁରି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁକରି ଓଡ଼ିଶାବାସୀକୁ ଅନୁରୋଧ, ପରିବର୍ତ୍ତନ କରନ୍ତୁ, ପରିବର୍ତ୍ତନ କରନ୍ତୁ। କେହି ପଚାରିବା ଦରକାର ନାହିଁ। ଯିଏ କାମରେ କରୁଛି ଫୋପାଡ଼ି ଦିଅ। ନବୀନ ବାବୁ କେବେ ବି ମୁରବୀ କାମ କରିନାହାନ୍ତି। ଦିନଟିଏ ଯାଇକି କେଉଁ ଚାଷୀ ଗରିବ ସାଧାରଣ ଲୋକ ପାଖରେ ବସିକି କହିନାହାନ୍ତି ମୁଁ ତୋ ପାଖରେ ଅଛି। ବାତ୍ୟା ପରେ, ବନ୍ୟା ପରେ କାହା ସହିତ ମିଶିକରି କଥାବାର୍ତ୍ତା କରୁନାହାନ୍ତି। ବର୍ତ୍ତମାନ ଗୋଟେ ଅଫିସର ହାତରେ ଛାଡ଼ି ଦେଇଛନ୍ତି ପୁରାପୁରି ରାଜ୍ୟର, ତାଙ୍କ ପାର୍ଟିର ଭାର, ତାଙ୍କ ରାଜ୍ୟର ଭାର। କ'ଣ ଚାଲିଛି? କେଉଁ ମୁରବୀ କାହିଁକି କେତେ ଦିନ ଏଇଭଳିଆ ମୁରବୀ ରଖିଲେ କି ଉନ୍ନତି ହେବ? ନିଜେ ଚିନ୍ତା କର। ତମେ ନିଜେ ପରିବାର ଯଦି ହେଇକିରି ନିଜ ପିଲା ଜିଲା କଥା ବୁଝିବନି, ତମ ପରିବାରର ଉନ୍ନତି କେମିତି ହେବ? ସେମିତି ଓଡ଼ିଶାର ଯିଏ ହେଉଛି ମୁଖ୍ୟ, ସିଏ ଯଦି ଓଡ଼ିଶା ତା ପିଲାଙ୍କ ସହିତ କଥା ହେବ, ତା।
ତାଙ୍କ ପିଲା ଘରଦ୍ୱାର ବସିବ ନାହିଁ, ପିଲାଙ୍କ କଥା ବୁଝିବ ନାହିଁ, ଛାଡ଼ିଦେବ ଗୋଟେ ରାମାଦାମା ସାମା ହାତରେ, ସେଠି କିଏ ଅଭିବୃଦ୍ଧି ହେବ? ତେଣୁକରି ଏଇଥର ନବୀନ ବାବୁଙ୍କୁ ବରଖାସ୍ତ କରନ୍ତୁ, ସମୃଦ୍ଧ ଓଡ଼ିଶାକୁ ଦିଅନ୍ତୁ। ମୁଁ ଯତୀଶ ଭାଇ କହୁଛି, ଯଦି ପ୍ରଥମ ବର୍ଷ ଆପଣଙ୍କର ଅନୁଭବ ହୁଏ ଆମେ କାମ କରୁନୁ, ଆମେ ରିଜାଇନ୍ କରିଦେବୁ।